ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଇଟା ରାତି, ମାନେ ରାତି ଟାଇମ୍ ଡିନର୍ ଲାଗି ଏଇଟା ରୁଟି ଆଉ ପନିର କରିଥିଲି। ଆଉ ଏଇଟା ଭୋର ଭୋର ହେଇଛେ, ରାତିଟା ଖାଇ ପିଇକି ଶୋଇ ପଡ଼ିଲୁ। ଏଇଟା ତାର ପରଦିନର, ମାନେ ଭୋର ଭୋର ହେଇଛେ, 4ଟା 4:30 ଏମିତି ହେଇଥିଲା। ଆମେ ଏଇଟା ବେଡ଼ିଂ ବିସ୍ତର ବାନ୍ଧିକିରି କେନ୍ ଆଡ଼େ ଯାଉଛୁଁ ଯେ ଦେଖୁନ୍, ରାତି ହେଇଛେ। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ ଯଦି ଜାଣିପାରିବେ ମୁଇଁ କାହିଁ ଯାଉଛେଁ। ଆଉ ଏଇଟା ମିଟୁଟା ଆମେ ରଖିଛୁଁ ଯେହେତୁ, ତ ମିଟୁକୁ ସବୁଆଡ଼େ ଯାଇ ଧରିକି ଯାଇ ନାଇଁ ହୁଏ। ଏଇଟା ଆମର୍ ସାଙ୍ଗ ଗୋଟେ ଘରେ ଆମେ ଦେଇଦେଲୁ। ଏଇଟା ଫୋନ୍ କଲି ତାଙ୍କୁ, ଗେଟ୍ ଖୋଲିଲେ। ଆଉ ଏଇଟା ତାଙ୍କ ଘରେ ମିଟୁଟା ଥୋଇ ଦେଇକି ଯିମୁ। ଆଉ ଏଇଟା ସନ୍ଧ୍ୟା, ମାନେ ସନ୍ଧ୍ୟା କହୁଛେଁ, ସରି, ଏଇଟା ମାନେ ଭୋର ଭୋର ହେଇଛେ ଆଉ ଯାଉଛୁ ଏଇଟା। କେତେ ସୁନ୍ଦର ଦିଖୁଛେ ମାନେ ଦେଖୁନ୍। ତାପରେ ଏଇଟା ମାନେ ଟିକେ ନାସ୍ତା କରିଦେମା। ଇଟିଲି, ପୁରୀ ଆଉ ତରକାରୀ ଟିକେ ଖାଇଦେମା ଆଉ ଏନୁ ଯିମୁ। ରାତିରୁ ଆସିଲୁନ ଯେହେତୁ, ତ ତଥାପି ଏଇଟା 8ଟା ଖଣ୍ଡେ ହେଇଯାଇଥିବା ବୋଧେ। ପୁରା ସ୍ପଞ୍ଜି ଥିଲା ଇଟିଲିଟା।
ଭୋଟ ଦେବା କଥା ନୁହଁ, ଭୋଟ ଯେମିତି ହେଲେ ଦିଆହବ।
ନାଇଁ, ଆମେ ହଉଛୁ ଠିକ ନୁହଁ, ଆମେ ଭୋଟର ଠିକ ନୁହଁ।
ଭୋଟ ଯେମିତି ହେଲେ ଦିଆହବ। ଭୋଟ ନଦେଲେ ପୁଣି ରଜା ଶାସନ ଆସିବ।
ହଉ।
ଭୋଟ ନିହାତି ଦିଆହବ, ସେ କଥା ନୁହଁ। କଥାଟା ହେଲା, ଶୁଣନ୍ତୁ, କଥାଟା ହେଲା ଏ ଯୋଉ ମାଗଣା ଇଆଡ଼େ ଦିଆହଉଛି ନାଇଁ, ସେଥିପାଇଁ ଇଆଡ଼େ ଦିଆହଉଛି ଆଉ ରେଟ୍ ବଢୁଛି, ଆଉ କିଛି ନୁହଁ।
ଭୋଟଟା ନଦେଲେ ରଜା ଶାସନ ନାହିଁ।
ଭୋଟ ନଦେବ କେମିତି? ଗଣତନ୍ତ୍ର ଶାସନ ତ ଗୋଟେ ହବ ନା।
ଏଇଟା ଖାଇ ପିଇ ସାରିକି ଏଇଟା ପୁଣି ବାହାରିଲୁ। ଆଉ ମୁଇଁ କାହିଁ ଯାଉଛେଁ ବୋଲି ଭାବୁଥିବେ, ମୁଇଁ ଏଇଟା ବିବେସାର ଯାଉଛେଁ। ବିବେସାର ଯାଉଛେଁ କି ମୋର୍ ମା ଦେହ ତ ବହୁତ ଖରାପ ଥିଲା, ଆପଣମାନେ ଜାଣିଛନ୍। ଯାଇଥିଲି ଦେଖିବି ଗୋଟେ ଦିନ, ତ ତାକୁ ଦେଖବା ମାନେ ତାକୁ ମେଡ଼ିକାଲ ଅଣା ହେବା, ତ ମୁଇଁ ଟିକେ ମୋର ଅଛି କିଛି ପର୍ସନାଲ୍ କାମ, ତ ମୁଇଁ ହେଥିଲାଗି ଟିକେ ଜଲ୍ଦି ପଳେଇ ଆସିଛେଁ। ରାତିରେ ମୋର୍ ଭାଇ ଆଜି ଧରିକି ଆସିବେ ତାକୁ। ଆଉ ମୋର୍ ମାଆକୁ ଧରିକି ଆସିବେ ରାତିରେ ଆଜି। ଆଉ ତାକୁ ଦୁଇଥର ଧରିକି ଆସିକି ନେଇକି ଫେରେଇଲେନ, ତଥାପି ଦୁଇଥର ତିନିଥର ଆଣିକି ଅଣା ହେଲାନ, ତଥାପି ସେ ମାନେ ଅପରେସନ୍ ଡକ୍ଟର କହୁଛନ୍ ଅପରେସନ୍ କର ବୋଲିକି। ମୋର୍ ମା ବିଲକୁଲ ହିଁ ଅପରେସନ୍ ନାଇଁ ହୁଏ ବୋଲଛେ। ସମସ୍ତଙ୍କୁ ଖାଲି ମେଡ଼ିସିନ ଧରି ଧରି ଯାଉଛେ, କିଛି ତାର ଦେହ ଭଲ ହଉନାହିଁ। ତ ତାକୁ ସେଥିଲାଗି ଆଜି ପୁଣି ଭାଇ କୁହଟା ଭାଇ ଧରିକି ଆସିବେ ରାତିରେ। ମୁଇଁ ଟିକେ ସକାଳୁ ପଳେଇ ଆସିଲି, ସେ ରାତିରେ ଧରିକି ଆସିବେ। ତ ସେଥିଲାଗି ଆମେ ଆସୁଛୁ। ଆମର କିଛି ଅଲଗା କାମ ବି ଅଛି, ଟିକେ ପର୍ସନାଲ୍ କାମ ଟିକେ ବି ଅଛି, ଆଉ ମା ଲାଗି ବି। ଆଉ ଏଇଟା ଆମେ ରୁମ୍କୁ ପଳେଇ ଆସିଲୁ କଟକରୁ, ମାନେ ଭୁବନେଶ୍ୱରରେ ପହଞ୍ଚିକି ରୁମ୍କୁ ଏଇଟା ଆମେ ପଳେଇ ଆସିଲୁନ। ରୁମ୍ରେ ଟିକେ ଫ୍ରେଶ୍ ପତର ହେମୁ। ଆମେ ତ ଉଠିକି ଆସିଲୁନ ହେତେବେଳୁ ନା, ଟିକେ ଫ୍ରେଶ୍ ହେମୁ ଆଉ ତାପରେ ପୁଣି ଯିମୁ ଲଞ୍ଚ ଲାଗି। ଚା ଟିକେ ପିଇ ଦେଇକି ଇନୁ ଫ୍ରେଶ୍ ପତର ହେମୁ ଆଉ ଯିମୁ।
ଚା ପିଇଦେମା। ଏବେ ଆସିକି ପହଞ୍ଚିଲୁ।
ଏଇଟା ବେଳାରେ ଆଉ କିଛି ସୁଟ୍ ନାଇଁ କରିପାରିଲି ଖରାବେଳେ। ଏଇଟା ମୋର୍ ଭଉଣୀ ଘରକୁ ବୁଲି ଆସିଥିଲି।
ଏମାନେ ମାନୁନାହାନ୍ତି କଥା।
ଦେଖାଉଛି।
କାଣ୍ଡେଇ ଗୁଡାକ କାଣ୍ଡେଇ।
ଫଟୋ ଗୋଟେ ନିଅ।
ଜାଣୁଛି। ଯିବା ଆମ ସାଙ୍ଗରେ ଯିବୁ ଆ।
ଆମ ସାଙ୍ଗରେ ଯିବୁ ଆ, ଯିବୁ? ହଁ।
କେତେ ଆକ୍ଟିଂ କରନ୍ତା, ଡାଉନ ଅଛି ବୋଲେ କେତେ ଆକ୍ଟିଂ କରନ୍ତା।
ଆଜିବୁ ବୋଲେ।
ମେନ୍ ରୋଡ ପୁରା ସିଧା ଗଲେ ଆଗରେ।
ଏଟା ଭାଇ ମୋବାଇଲ ଟିକେ କରିଦେସି ବୋଇଲି।
ମେନ୍ ରୋଡ ଆଗକୁ ଆଉ ରାସ୍ତା ଅଛି?
ମୋ ମୋବାଇଲଟା ଦିଆ ହେଇଯିବ ନା, କିଛି କରିନାଇଁ ପାରିଲି ମୁଇଁ ଆଉ। ବୁଢ଼ୀ କଥା।
ଆଇଡିଆ କିଏ ଦେଲା ତମକୁ? ଘରେ ଖେଳିଆ କହୁଛି। ହଁ, ସାଙ୍ଗ ହେଇଗଲା, ଖେଳିଆ, ଘରେ ଖେଳିଆ। ନା ନା, ପଳେଇବ।
ଆମେ ଯାଉଛୁ, ଯାଉଛୁ।
ନାଇଁ, ନା, ପଳେଇବ। ତାର ଆକ୍ଟିଂ ତମେ ଗୋଟେ ଭିଡ଼ିଓ ପାଇଥାନ୍ତ। ତା ଆକ୍ଟିଂ ଯଦି ଯିବ, ତାକୁ ପଠେଇଦେବି, ନହେଲେ ଅପଲୋଡ କରିଦେବ।
ହଁ।
ଯେତିକି ସେ ଆକ୍ଟିଂ କରୁଛି, ପଠେଇଦେବି। ଯେତିକି ମୁଣ୍ଡିଆ, ଯେତିକି ଗେଲ, ଯେତିକି ଇଏ ଗୋଟେ ଗେଲ କରିଦେ।
ନା,
ଇ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏପଟେ, ସେପଟେ, ସେପଟେ, ସେପଟେ। ଇସ୍।
ବଢିଆ, ବଢିଆ, ବଢିଆ।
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 ବାବାକୁ ଦବ, ବାବାକୁ ଦବ।
ନା ନା ନା, ଆଉ
ବୁଲି ବୁଲି ସମସ୍ତଙ୍କୁ ଦବ। ଦେ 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 ଦେ।
ଦେ।
ମୁଁ ବୁଲେଇ ଦଉଛି, ମୁଁ ବୁଲେଇ ଦଉଛି।
ମୋର ମୁହଁ ଝାଳ ହେଇକି। ଏ ବାଇ କରିଦେ, ଆମେ ଯାଉଛୁ। ବାଏ ବାଏ।
ଚାଲ, ବନ୍ଦ କର।
ଯାଉଛୁ।
ଆମେ ଏଇଟା ତାଙ୍କର ଘରୁ ପଳେଇ ଆସିଲୁ। ଆଉ ଦିନ ସାରା ତ କିଛି ସୁଟ୍ କରି ନାଇଁ ପାରିଲି। ମୋର ମୋବାଇଲଟା ଡିସପ୍ଲେଟା ମାନେ ଖରାପ ହେଇଥିଲା। ଝିଅ ପକେଟରେ ରଖିକିରି ବସି ପଡ଼ିଲା ତ ବୋଇଲେ ସ୍କ୍ରାଚ୍ ଦେଇଦେଲା, ହେଥିର୍ଲାଗି ଦିଆ ହେଇଥିଲା। ମୁଁ କିଛି ସୁଟ୍ କରି ନାଇଁ ପାରିଲି ଆଉ।
ଏବେ ଖାଇ ଦେଇକି ଟିକେ ଆମେ ଆଉ ତ ଖାଇଦମୁ ଟିକେ ଦୁଇ ମା ଝିଅ। ସେ ଯାଇଛନ୍ ତଳକୁ ଟିକେ, ତାଙ୍କର ଆସିଲେ ଖାଇବେ, ଡେରି ହେବା। ଏଇଟା ତା ପରଦିନ ସକାଳୁ ଆମେ ଖାଇବା ଲାଗି ଆସିଛୁ। ମୋର ତ ବିଲକୁଲ କିଛି ଇଚ୍ଛା ନାହିଁ ଖାଇବାର୍ ଲାଗି। ଏ ଝିଅ ଟିକେ ଖାଇବା, ଛୁଆ ଲୋକ ଯେମିତି ହେଲେ ତ ଜାଣା ହେଲେ ଖାଇବା, ହେଥିଲାଗି ଟିକେ ଚାଲ ଖାଇଦେମା ଆଉ ତାପରେ ମା ପାଖକୁ ଯିମା ବୋଲି କହିଲେ। ମା ପହଞ୍ଚିଲାନ ହସ୍ପିଟାଲରେ, ଫୋନ୍ କରିଥିଲି, ଆମେ ଆସିଲୁନ ବୋଲିକିରି କହିଲେ। ଆମେ ଖାଇଦେଇକି ଯିମୁ। ଆମେ ଭୁବନେଶ୍ୱରରେ ଅଛୁ। ଏଇଟା ମା ଯେ କଟକରେ ଅପରେସନ୍ଟା ତାର ହେବା, ମାନେ ହେବା କି ନାଇଁ କେଜାଣେ, ଡକ୍ଟରକୁ ଦେଖାଯାଉଛେ ସେନେ ତ, ଆଉ ସେନକୁ ଯିବାକେ ପଡ଼ବା।
ଏଇଟା ଆମର ବ୍ରେକଫାଷ୍ଟରେ ଥିଲା ଛୋଲେ ଭଟୁରେ, ଆଉ ଝିଅ ଲାଗି ଥିଲା ପିଜା ଦୋସା, ଏ ଦୋସା ପିଜା। ତାଙ୍କର ମେନ୍ୟୁରେ ଏଇଟା ନ୍ୟୁରେ ଏଡ଼୍ କରିଛନ୍ ତ ଟ୍ରାଏ କରବାର୍ ଲାଗି କହିଲେ, ତ ଆମେ ଖାଇ ଦେଇସୁଁ।
ମୋ ମା ଆଉ ମୋ ଭାଇ ଆସିକିରି ଅଛନ୍, ଆମର ମୋ ନାନୀ ଘରେ ଅଛନ୍। ଆଉ ତାଙ୍କ ଘରୁ ଆସିଲେନ, ମେଡ଼ିକାଲ ପହଞ୍ଚିଲେନ ସେମାନେ। ଆମେ ଏବେ ଯିମୁ ବାହାରିକି। ଆଉ ଆମେ ଏଇଟା ଯାଉଛୁ, କଟକକେ ଯାଉଛୁ ଏଇଟା ତାମାନେ। ଆଉ ମା କାଣା ହଉଛେ କେଜାଣେ, ଅପରେସନ୍ ବିଲକୁଲ ହିଁ ନା ହଉଛନ୍। ଡକ୍ଟର କାଣା କହିବେ କାଣା ନାଇଁ, ଫେର୍ ମେଡ଼ିସିନ୍ ଦେଇକି ଛାଡ଼ିଦେବେ କି ତାକୁ ପୁଣି କାଣା କରାଯିବା। ଗଲେ ଏଇକି ମୁଇଁ ସବୁ ମାନେ କହିବି କାଣା କାଣା ହଉଛେ। ଆଉ ଭିଡ଼ିଓ ତ ଲମ୍ବା ହେଇଯିବା, ସବୁତକ ମାନେ ଏଇଟା ଦେଇଦେଲେ। ଆଉ ଏଇଟା ପାର୍ଟ 1, କାଲିକି ପାର୍ଟ 2 ଦେବି। ଆଉ ଅପରେସନ୍ ହେବି ବୋଲବା କି ନାଇଁ ହୁଏ ବୋଲବା, କରାହେବା କି ନାଇଁ ଯେ ଆପଣମାନେ କାଲିକି ଭିଡ଼ିଓରେ ଦେଖିପାରିବେ ସେଟା। ଆଉ ଭିଡ଼ିଓ ଯାକ ଯଦି ପ୍ଲିଜ୍ ଯଦି ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ, ଯାକି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ ବୋଲେ ଆପଣଙ୍କ ପାଖେ ଫାଷ୍ଟ ନୋଟିଫିକେସନ୍ ଯିବା। ସେଇଟା ଆମେ ପହଞ୍ଚି ଗଲୁନ ମେଡ଼ିକାଲରେ। ଆଉ ପହଞ୍ଚିକି ଏଇଟା ତାର ମା ପାଖକୁ ଯାଉଛେ ଏଇଟା ମୁଇଁ। ମା ବାପା ତ ଅମୂଲ୍ୟ ସମ୍ପଦ, ମା ବାପା ଛଡ଼ା ଆଉ ତୁମେ ସବୁ ପାଇପାର, ମା ବାପା ନାଇଁ ମିଳିପାରେ।
ତ ମୋର୍ ମାର୍ ଅପରେସନ୍ ହେଲା କି ନାଇଁ ହେଲା ଜାଣବାର୍ ଲାଗି ମୋର୍ ଭିଡ଼ିଓକୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ରହୁଛେ ସେତିକି, ବାଏ।